ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାମନଘାଟୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ବରେ ଆୟୋଜିତ ସଭାରେ ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଏଡିଏମ୍ ହେମନ୍ତ କୁମାର ସିଂହ, ତହସିଲଦାର ଚିତ୍ତରଂଜନ ମହାନ୍ତ, ମନୋଜ ଦାସ, ପାର୍ଥସାରଥୀ କବି, ଶାଶ୍ବତ ବଳ, ଦିଲ୍ଲୀପ କୁମାର ମହାନ୍ତି, ରଞ୍ଜନ କୁମାର ନନ୍ଦ, ବିଜୟ କୁମାର ରାମ, ଗୌରୀ ଦତ୍ତ, ସର୍ଜନ ବଳ, ମନୁ ଚୌଧୂରୀ, ମନୋରଞ୍ଜନ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଗତିକୃଷ୍ଣ ମହାନ୍ତ, ସୁଧାଂଶୁ ବାଳା ପଟ୍ଟନାୟକ, ନିଗମାନନ୍ଦ ପଟ୍ଟନାୟକ ଓ ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ପଦାଧିକାରୀ, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଯୋଗ ଦେଇଥିଲେ। ଆଗାମୀ ଏପ୍ରିଲ ୫, ୬ ଓ ୭ରେ ବାମନଘାଟୀ ମହୋତ୍ସବ ହେବ ବୋଲି ସ୍ଥିରକୃତ ହୋଇଥିଲା। ଏଥିପାଇଁ ଆଜୀବନ ସଦସ୍ୟ ଓ କେବଳ ସଦସ୍ୟ ପାଇଁ ଆମନ୍ତ୍ରଣ କରାଯାଇଥିଲା। ଉକ୍ତ ମହୋତ୍ସବ ପାଇଁ ମଞ୍ଚ ପରିଚାଳନା କମିଟି, ଅଭ୍ୟର୍ଥନା କମିଟି, ସ୍ମରଣିକା କମିଟି ତଥା ବିଭିନ୍ନ କମିଟି ଗଠିତ ହୋଇଥିଲା। ଉପଜିଲ୍ଲାପାଳ କିପରି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ସମାପନ ହୋଇପାରିବ, ସମସ୍ତଙ୍କର ମତାମତ ଲୋଡ଼ିଥିଲେ। ଏଥିରେ ପୁଣି ସ୍ଥାନୀୟ ଲୋକ ସଂସ୍କୃତି ପ୍ରାଧାନ୍ୟ ଦିଆଯିବ ବୋଲି ମନ୍ତବ୍ୟ ଦେଇଥିଲେ। ଏହା ସହ ଏଥିରେ କେତୋଟି ସରକାରୀ ଓ ଅଣସରକାରୀ ଷ୍ଟଲ୍ ବସିବ ବୋଲି ତାହା ମଧ୍ୟ ସୂଚନା ଦିଆଯାଇଥିଲା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତ ହେବେ ବୋଲି ଜଣାଯାଇଛି।
କପି ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଦିଆଯିବ। ତେଣୁ ସେମାନେ ଜାଣିପାରିବେ ଆଜି କ'ଣ ଆଲୋଚନା ବିଚାର ହେଲା। ତା ଛଡ଼ା ମୁଁ ମଧ୍ୟ ଆଜି ମଧ୍ୟ ଆମେ କରୁଛୁ, ଆମର ଟେମ୍ପୋରାରୀ ଯୋଉ ବାମନଘାଟୀ ମହୋତ୍ସବର କାର୍ଯ୍ୟାଳୟ ମଧ୍ୟ ଆମେ ଏଇଟା ମାନେ କରାଯିବ, ଯାହା କାଗଜପତ୍ର କାମ ସବୁ ଏଇଟା ହବ। ତେଣୁ ସେଇଟା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।